ଆମେ ଆଜି ଆମ ଭାବି ଆଉ ଆମ ଭାଇଙ୍କ ସହ ବୁଲିବା ପାଇଁ ଯାଉଛୁ କୋଣାର୍କ।
ବର୍ତ୍ତମାନ ଆମେ କୋଣାର୍କରେ ଏବେ ପହଞ୍ଚିଲୁ। ଏଇଟା ପାର୍କିଂ ସାଇଡ଼୍ଟା। ଏଇଠୁ ଆମକୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଗରୁ ଏତେ ସବୁ ଆରେଞ୍ଜମେଣ୍ଟ ନଥିଲା, ବଟ୍ ଦେଖନ୍ତୁ, ଏବେ ବହୁତ ସୁନ୍ଦର ଭାବରେ ପାର୍କ ହେଇଛି ଆଉ ବହୁତ ଗୁଡ଼ିଏ ଫୁଲ ଗଛ ବି ଲାଗିଛି। ବହୁତ ଜୋରସେ ଖରା ହେଉଛି।
Hello, hi.
ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ।
ଏଇଟା ଗୋଟେ ପଟ୍ଟଚିତ୍ର ଟାଇପ୍ର ଥିଲା, ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି। ଖରା ଜୋରସେ ହେଉଛି, ବଟ୍ ଆମେ ଖରା ଟାଇମ୍ରେ ହିଁ ଯାଇଥିଲୁ, ବଟ୍ ଖରା ବହୁତ ଜୋରସେ ହେଉଛି, କାହିଁକିନା ଏଇଟା ସନ୍ ଟେମ୍ପୁଲ୍। ସୂର୍ଯ୍ୟଙ୍କ କିରଣ ଏଠି ଅଧିକ ପ୍ରଖର ମାତ୍ରାରେ ପଡ଼ୁଛି।
ଖରାରେ ବୁଲି ବୁଲି ଆମକୁ ପୁରା ଜୋର ଶୋଷ ପୁରା ଜୋରସେ ଲାଗିଲାଣି।
ପାର୍କ ବହୁତ ଦିନ ତିଆରି ହେଲାଣି, କିନ୍ତୁ ବି ପାର୍କ ଭିତରେ ଆସିକି ଯାଇନି।
ତ ଆମେ ସେଥିଲାଗି ଏଠି ଗୋଟେ ସୋଡ଼ା ରେଡି କରୁଛୁ ପିଇବା ପାଇଁ।
ଆଚ୍ଛା।
ରୁହନ୍ତୁ, ବର୍ତ୍ତମାନ ସୋଡ଼ା ରେଡି ହେଇନି ଆମର।
ଏଇଟା ହେଉଛି ମନ୍ଦିରର ବାହାର ସରାଉଣ୍ଡିଂଟା। ବାହାର ବହୁତ ଗୁଡ଼ିଏ ଦୋକାନ ଅଛି ଆଣ୍ଡ ୟା ପାଖରେ ଆଉ ଗୋଟେ ମ୍ୟୁଜିୟମ୍ ବି ଅଛି। ଆମେ ମ୍ୟୁଜିୟମ୍ ଭିତରକୁ ଯାଇନଥିଲୁ, କାହିଁକିନା ଆମକୁ ଟାଇମ୍ ହେଲାନି।
ଆଣ ଆଣ, ସେପଟୁ କର ଭାଇଙ୍କ ପାଖରୁ। ଦେଖନ୍ତୁ, ଏ ଭାଇନାଙ୍କ ପାଖରୁ ପିଇବେ, ବଢ଼ିଆ ଟେଷ୍ଟି ବାଲା ସୋଡ଼ା ବନାନ୍ତି। କୋଣାର୍କ ଆସିଲେ ନିହାତି ଭାବରେ ପିଇବେ। ସୋଡ଼ାଟା ବହୁତ ଟେଷ୍ଟି ଅଛି। କେମିତି ଲାଗୁଛି? ଠିକ୍ ଅଛି ତ?
ଏଇଟା କୋଣାର୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ଆପଣମାନେ ଆସିଲେ ଏଇ ଗେଟ୍ ପଟେ ହିଁ ଏଣ୍ଟ୍ରି କରିବେ। ଦେଖନ୍ତୁ, ୟାର ରାଇଟ୍ ପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ଆପଣମାନେ ନିହାତି ଭାବରେ ଟିକେଟ୍ କରେଇ ନେବେ, କାହିଁକିନା ଆଗରେ ଆମକୁ ଟିକେଟ୍ ଦେଖେଇବାକୁ ହିଁ ପଡ଼ିବ। ଟିକେଟ୍ ଦେଖେଇଲା ପରେ ସେମାନେ ଆମକୁ ମନ୍ଦିରକୁ ଯିବା ପାଇଁ ଅନୁମତି ଦେବେ। ସୋ ଗାଇଜ୍, ନିହାତି ଭାବରେ ଟିକେଟ୍ କରେଇ ନେବେ। ଦେଖନ୍ତୁ, ଏଠି ଟିକେଟ୍ ଚେକ୍ ହେଉଛି। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। ଆପଣମାନେ ଯେତେବେଳେ ବ୍ୟାକଅପ୍ କରିକି ଆସିବେ, ଏଇପଟେ ସାଇଡ଼୍ରେ ରାସ୍ତା ଅଛି ଯିବା ପାଇଁ, ଦେନ୍ ଯାଇପାରିବେ। ଦେଖନ୍ତୁ, ଏହାର ଚାରିପଟ ପାର୍କ ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଗୁଡ଼ିଏ ଗଛ ବି ଲାଗିଛି। ଏଇଟା ଫ୍ରଣ୍ଟଟା, ମନ୍ଦିରର ଫ୍ରଣ୍ଟଟା। ଏଇଟା ଫ୍ରଣ୍ଟଟା ମନ୍ଦିରର। ତାର ସରାଉଣ୍ଡିଂଟା ବହୁତ ସୁନ୍ଦର ହେଇଛି। ବହୁତ ଗୁଡ଼ିଏ ଗଛ ଲାଗିଛି। ଦେଖନ୍ତୁ, ୟାର କାରୁକାର୍ଯ୍ୟ ଗୁଡ଼ାକ ବହୁତ ସୁନ୍ଦର, ବହୁତ ତୀକ୍ଷ୍ଣ ଆଉ ଛୋଟ କ୍ଷୁଦ୍ର କାରୁକାର୍ଯ୍ୟ ଏଥିରେ ତିଆରି ହେଇଛି। ଏଗୁଡ଼ାକ ସବୁ ହସ୍ତ ତିଆରି କାରୁକାର୍ଯ୍ୟ, ମାନେ ହାତରେ ତିଆରି ହେଇଥିବା କାରୁକାର୍ଯ୍ୟ। ଦେଖନ୍ତୁ, ବହୁତ ଛୋଟ ଛୋଟ ଚିତ୍ର ମଧ୍ୟ ଏଥିରେ ଅଙ୍କା ଯାଇଛି। ଆପଣମାନେ ମନ୍ଦିରକୁ ଯେତେ ଥର ଆସିଲେ ବି ଆହୁରି ଅଧିକ ଥର ଆସିବାକୁ ଇଚ୍ଛା ହେବ, କାହିଁକିନା ୟାର ପଟ୍ଟଚିତ୍ର ଗୁଡ଼ାକ ଆଉ କାରୁକାର୍ଯ୍ୟ ଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର। ଆପଣମାନେ ତ ଜାଣିଥିବେ, କୋଣାର୍କ ମନ୍ଦିର ଆମର ସନ୍ ଟେମ୍ପୁଲ୍ ପାଇଁ ପ୍ରସିଦ୍ଧ। ସୂର୍ଯ୍ୟଙ୍କ କିରଣ ଏଠି ଫାଷ୍ଟ ପଡ଼େ।
ଯେହେତୁ ଏଇଟା ସନ୍ ଟେମ୍ପୁଲ, ସୂର୍ଯ୍ୟଙ୍କ କିରଣ ଅଧିକ ମାତ୍ରାରେ ଏଠି ପଡ଼ୁଥିବା ଯୋଗୁଁ ଖରା ବହୁତ ଜୋରସେ ହୁଏ। ଆମେ ଯେତେବେଳେ ଯାଇଥିଲୁ, ବହୁତ ଜୋରସେ ଖରା ହେଉଥିଲା, କାହିଁକିନା ଏଠୁ ଖରାରୁ ବାହାରକୁ ଅନେଇ ବି ହେଉନଥିଲା। ଏଠିକି ଯେଉଁମାନେ ଆସିବେ, ନିହାତି ଭାବରେ ଆପଣ ଚଷମା ନେଇକି ହିଁ ଆସିବେ, କାହିଁକିନା ଚାରିଆଡ଼େ ଏତେ ଜୋରସେ ଖରା, ଆପଣ ଚାରିଆଡ଼େ ଅନେଇ ହିଁ ପାରିବେନି। ଆଗରୁ ୟା ଉପରକୁ ଚଢ଼ିବା ପାଇଁ ଆଲାଉ କରୁଥିଲେ, ବଟ୍ ଏବେ ମନ୍ଦିର ଚାରିପଟେ ବାଉଣ୍ଡିଂ ହେଇଯାଇଛି, ଭିତରକୁ ଆଲାଉ ନାହିଁ କିମ୍ବା ତା ଉପରକୁ ଚଢ଼ିବା ପାଇଁ ଆଲାଉ କରୁନାହାନ୍ତି। କାହିଁକିନା ଆଗରୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଚିତ୍ର ଗୁଡ଼ାକ ଷ୍ଟ୍ରଙ୍ଗ ଥିଲା, ବଟ୍ ଏବେ ସବୁ ଭାଙ୍ଗି ଆସିଲାଣି। ଆମେ ଯାଇଥିଲୁ ଯେବେ, ବର୍ତ୍ତମାନ ତା'ର ରିପେୟାରିଂ ସବୁ ଚାଲିଥିଲା। ଏଇଟା ଟୁରିଜିମ୍ ପ୍ଲେସ୍ ଯେହେତୁ ଏଠି ଟୁରିଷ୍ଟ ବହୁତ ଗୁଡ଼ିଏ ଆସନ୍ତି। ଆପଣମାନେ ତ ଜାଣିଥିବେ, ଏଇଟା ଫେମସ୍ ଟେମ୍ପୁଲ୍ ଓଡ଼ିଶାରେ, ତ ଏଠି ବହୁତ ଗୁଡ଼ିଏ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ବେଶୀ ଟୁରିଷ୍ଟ ଆସିନଥିଲେ, ଅଳ୍ପ ଟୁରିଷ୍ଟ ଥିଲେ। ଦେଖନ୍ତୁ, ଆର କାମ ସବୁ ଆଉଥରେ ରିପେୟାରିଂ ଚାଲିଛି। ଚାରିପଟ ସରାଉଣ୍ଡିଂ ବହୁତ ସୁନ୍ଦର।
ବୁଲାବୁଲି ସରିଗଲା କୋଣାର୍କ। ଆମେ ବହୁତ ସାରା ବୁଲାବୁଲି କଲୁ ଆଉ ମସ୍ତି ବି କଲୁ। ଆମେ ଏଠୁ ବାହାରିଲୁ।
ହନା ହନା। ଏଇଟା ତାଙ୍କର ବାହାରକୁ ଯିବା ପାଇଁ ଗେଟ୍ଟା। ଆପଣମାନେ ଆସିଲେ ଏଇପଟେ ହିଁ ବାହାରକୁ ବାହାରି ପାରିବେ। ଭୋକ ଜୋରସେ ହେଉଥିଲା, ତେଣୁକରି ଆମେ ଗୀତାଞ୍ଜଳି ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇବା ମସ୍ତ ଟେଷ୍ଟ ଥିଲା। ଆମେ ସେଠୁ ବାହାରିଲା ଆସିକୁ ସନ୍ଧ୍ୟା ହେଇଗଲା। ଏବେ ଆମେ ବ୍ୟାକ୍ କରୁଛୁ ଘରକୁ ଯିବା ପାଇଁ। ସୋ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର।